ଆଜି ବି ଗାଁରେ କଳି ତକରାଳ କି ଚୋରି ଡକାୟତି ହେଲେ ଗାଁ ଠାକୁରାଣୀଙ୍କ ମଣ୍ଡପରେ ସଭା ବସେ। ଠାକୁରାଣୀଙ୍କୁ ସାକ୍ଷୀ ରଖି ସବୁକିଛି ନିଷ୍ପତ୍ତି ହୁଏ। ଏହି ନିଷ୍ପତ୍ତିକୁ ନିଶାପ କୁହନ୍ତି। ଖାଲି କ'ଣ ଏତିକି? ବର୍ଷା ନ ହୋଇ ଯଦି ମରୁଡ଼ି ଲାଗି ରହେ, ପିଲାମାନେ ବେଙ୍ଗ ନଚାନ୍ତି ଆଉ କହନ୍ତି, ବେଙ୍ଗୁଲି ବେଙ୍ଗୁଲି ପାଣି ଦେ, ନଈ ସମୁଦର ଭସାଇ ଦେ। ଏପରି କହିବାର ଗୋଟିଏ କାରଣ, ଗାଁ ପିଲାଙ୍କର ବିଶ୍ୱାସ ଯେ ବେଙ୍ଗ ରଡ଼ିରେ ଇନ୍ଦ୍ର ରାଜା କୃପା କରି ବର୍ଷା କରିବେ। ଗାଁରେ କେହି ରୋଗ ବୈରାଗରେ ପଡ଼ିଲେ ଗାଁ ଠାକୁରାଣୀଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ଶୁଭ ବିବାହରେ ବିବାହ ଦିନ ବରକନ୍ୟା ଠାକୁରାଣୀଙ୍କ ସ୍ନାନ ଜଳରେ ସ୍ନାନ କରନ୍ତି ଆଗାମୀ ଜୀବନ ଶୁଭଙ୍କର ପାଇଁ। ଗାଁ ଠାକୁରାଣୀଙ୍କ ପ୍ରତି ଅଗାଧ ବିଶ୍ୱାସରେ ଖାଲି ଗାଁ ହସେ ନାହିଁ, ଜୀବନ ବି ହସୁଥାଏ। ସବୁଥର ଭଳି ଆଜି ମଧ୍ୟ ଆମେ ପହଞ୍ଚିଛୁ ଅନେକ ଭକ୍ତଙ୍କର ଈଶ୍ୱରୀ ମା ଉଗ୍ରତାରାଙ୍କ ପାଖରେ।
ମହାଭାଗବତ ପୁରାଣରେ ମାଙ୍କର 10 ମହାବିଦ୍ୟା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଆଜି ଯେଉଁ ପୀଠରେ ଆସି ପହଞ୍ଚିଛେ, ସେ ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ଲୋକମାନଙ୍କ ମୁଖରେ ମା ଉଗ୍ରତାରା ନାମରେ ପରିଚିତା। ଆମେ ଆଜି ଆସି ପହଞ୍ଚିଛୁ ମା ଉଗ୍ରତାରାଙ୍କ ପୀଠରେ। ଆସନ୍ତୁ ମାଙ୍କ ଦର୍ଶନ କରିବା। ଶକ୍ତି ସଙ୍ଗମ ତନ୍ତ୍ରରେ କୁହାଯାଇଛି, କାଳୀ, ତାରା, ତ୍ରିପୁରା ସୁନ୍ଦରୀ, ଛିନ୍ନମସ୍ତା ଏହି ଚାରିଜଣ ଦେବୀଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। କାଳୀ ଏବଂ ତାରାଙ୍କ ସମ୍ବନ୍ଧ ଶିବ ଏବଂ ଶକ୍ତିଙ୍କ ସମ୍ବନ୍ଧ ସଦୃଶ।
ସମ୍ପ୍ରତି କାଳୀଙ୍କ ପରି ତାରା ମଧ୍ୟ ସର୍ବସିଦ୍ଧିଦାୟିନୀ ଓ ଭୋଗ ମୋକ୍ଷଦାତ୍ରୀ ଦେବୀ। ନୀଳତନ୍ତ୍ରର ଧ୍ୟାନ ଅନୁସାରେ ମା ମୁଣ୍ଡମାଳା ବିଭୂଷିତା, ପୁଣି ଦେଖିବାକୁ ଭୟଙ୍କରୀ। ରୂପରେ ମା ମହାମାୟୀ ଖର୍ବାକୃତି, ଲମ୍ବୋଦରୀ, ନବଯୌବନ ସମ୍ପନ୍ନା ହୋଇଥିବା ବେଳେ ସକଳ ସନ୍ତାନ ପାଇଁ ଅଭୟ ବରଦାୟିନୀ। ଦକ୍ଷିଣ ହାତରେ ଧରିଛନ୍ତି ଖଡ଼ଗ, ବାମ ହାତରେ କପାଳ ଧରିଥିବା ବେଳେ ଅନ୍ୟ ହାତରେ ମା ଧରିଛନ୍ତି ନୀଳପୁଷ୍ପ। ପୂଜକମାନେ ମାଙ୍କୁ ନୀଳ ସରସ୍ୱତୀ ବୋଲି ମନେକରି ପୂଜା କରିଥାନ୍ତି।
ମାତୋ ନୀଳ ସରସ୍ୱତୀ ପ୍ରଣମତଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାହ ଲୀଳପଦସ୍ଥିତେ ସବହୃଦି ସ୍ମେରାନନାମ୍ବୋରୁହେ ଫୁଲେନ୍ଦି ବରଲୋଚନಂ ତ୍ରୟଜୁତେ କର୍ତ୍ତିକପାଳତ୍ପଳେ ଖଡ଼ଗଙ୍ଗଦା ଦଧିତି ତୁମେବ ଶରଣଂ ତ୍ୱାମେଶ୍ୱରୀମାଶ୍ରୟେ। ମା ସାକ୍ଷାତ ନୀଳ ସରସ୍ୱତୀ। ମାଙ୍କର ଗୋଟିଏ ହାତରେ ନୀଳପଦ୍ମ ଧରିଛନ୍ତି। ସେ ନୀଳପଦ୍ମ ମାଙ୍କର ପିଲାମାନଙ୍କର ଉଚ୍ଚତର ବୁଦ୍ଧି, ଉଚ୍ଚତର ଶିକ୍ଷା, ବିଭିନ୍ନ ପ୍ରକାର ସମସ୍ୟାର ପଢ଼ାପଢ଼ି କ୍ଷେତ୍ରରେ ଉଚ୍ଚତର ବିଦ୍ୟା ଲାଭ କରିବା ପାଇଁ ଏଠି ନୀଳ ସରସ୍ୱତୀ ପୂଜା କରାଯାଏ।